ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ, ଆଜିର ଟ୍ରିପ୍ ଥିଲା କଟକ। ଦେଖିବାକୁ ଇଏ ହେଉଛି କଟକ ସିଟି। ଯେହେତୁ ଏବେ ମାନେ ମର୍ଣ୍ଣିଂର 10 ଓ କ୍ଲକ୍, ତ ବହୁତ ହି ଭିଡ଼ ଏ ଟାଇମ୍ରେ ରାସ୍ତା। ଓଫ୍, କଟକରେ ଯଦି ପଶିବେ ଆପଣ ସକାଳୁଆ ପଶିବେ, ନହେଲେ ଖରାବେଳିଆ ପଶିବେ। ନହେଲେ କଟକରେ ଆପଣ ଯଦି ଯେକୌଣସି ଗଳିରେ ପଶିଯିବେ, ସେ ଗଳିରେ ଏତେ ଭିଡ଼, ଏତେ ଭିଡ଼, ବହୁତ ହି ମାନେ ବାହାରିବା, ମାନେ ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଯିବ ପୁରା। ତ ଏମିତି କିଛି ଆମେ ଆସିଥିଲୁ ଆଜି, ମୁଁ, ମୋ ସାଙ୍ଗ ଜଣେ ସୂର୍ଯ୍ୟକାନ୍ତ ଆଉ ଦିବାକର, ଆମେ ଆସିଥିଲୁ କାମରେ ଗୋଟେ। ତ କଟକରେ ତାକୁ ଛାଡ଼ି ଦେଇକି ଆମେ ଯାଉଛୁ ଟିକେ ସିଡିଏ ଆଡ଼େ। ସିଡିଏ ଆଡ଼ୁ ଆସିଲା ପରେ ଦେଖିବା କ'ଣ କ'ଣ କେମିତି ଭଲ ମନ୍ଦ। ଭଲ ଏତେ ଭିଡ଼ରେ ଏ ରୁହ, ଏ ଛାଡ଼ି ଦିଅ। ଏ ମଉସା, ଦେଖିନି ଶଳା, ଦେଖିନି, ଡେଇଁ ପଡୁଛି ଆଗକୁ।
ଜୀବନ ପ୍ରତି ଡର ନାହିଁ।
ଜୀବନ ପ୍ରତି ଭୟ ଜମା ନାହିଁ। ତାପରେ ଦେଖନ୍ତୁ, ବାଁ ପଟ ହଉଛି ଆମର ଖାନନଗର କଟକ bus stand. Cameraman, rotate the phone.
ଜଲ୍ଦି ଫୋକସ୍ କର।
ଜଲ୍ଦି ଫୋକସ୍ कीजिए। ଇଏ ହଉଛି ଖାନନଗର ବସ୍ ଷ୍ଟାଣ୍ଡ, କଟକର ନୂଆ ବସ୍ ଷ୍ଟାଣ୍ଡ ଯୋଉଟା। ବାକି ଆଗ ପଟ ଅଛି ସବୁଠୁ ବଢିଆ ଭିଉ। ଦେଖିବା ଏବେ ପାଣି ଅଛି କି ନାହିଁ। ପାଣି ଶୁଖି ଯାଇଛି।
ଅଛି।
ଅଛି ପାଣି, ଏବେ ପାଣି ଅଛି। ବନ୍ୟା ପାଣି କେଉଁଠି ଗଲାଣି ପା।
ବନ୍ୟା ପାଣି ଗଲେ କିଏ?
ଏଇ ଯୋଉ ଜାଗାଟା, ପର୍ଟିକୁଲାର ଏଇ ଜାଗାଟା ଥିଲା ପୁରା ନଦୀ ଥିଲା। ଦେଖ, ତାକୁ ପୁରା ମାଟି ପକେଇ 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 ତାକୁ ପୁରା ଚଉଡ଼ା କରିଦେଲା କିଛି ଗୁଡ଼ା। ମସ୍ତ ଭିଉ ପୁରା, ଜାଗାଟା ବଢିଆ ଜାଗା। କୋଉଠି ଏଇଟା?
ମୋ ବସ୍ ଷ୍ଟାଣ୍ଡ।
ଏଇଟା ମୋ ବସ୍ ଷ୍ଟାଣ୍ଡ ଆଉ।
କଟକ ଯୋଉ ବସ୍ ଷ୍ଟାଣ୍ଡ, ମୋ ବସ୍ ଏପଟେ।
ମାନେ ଏଥିରେ କଣ ମୋ ବସ୍ ପାଇଁ, ମୋ ବସ୍, ଆମ ବସ୍ ଯୋଉଟା?
ଏପଟେ କାଠଯୋଡ଼ି ଆଡକୁ।
ମାନେ ଏଇଟା କଣ ଯୋଉ ଆମ ବସ୍ ପାଇଁ ମାନେ ସେପାରେଟ ଥାଏ କି ଗୋଟେ ଷ୍ଟାଣ୍ଡ?
ତା ଷ୍ଟାଣ୍ଡ।
ଓଫ ବାଲି।
ହଁ, ବାଇକ୍ ଗଡ଼ିଛି। Accident, accident.
Accident ହେଲା କୋଉଠି? ଆଚ୍ଛା, ଇଏ ଦେଖନ୍ତୁ, ଇଏ ହଉଛି ଆମର, ଏଟା କଣ, ଏଟା କି ବେଟା?
ମହାନଦୀ।
ଏଟା ମହାନଦୀ।
କାଠଯୋଡ଼ି ରିଭର।
ଗୋଟେ ପାଣି ତ ଟେକିକି ଉଠା। ପାଣି ଜମା ନାହିଁ ତ, ପାଣି ପୁରା ଶୁଖି ଯାଇଛି। ଆଉ ପାଣି ତ ଅଳ୍ପ ପାଣି ଅଛି। ଇଏ ପାଣି
ଇଏଟା ପାଣି କେବେ ଦେଖିଛୁ କି? ବର୍ଷା ଦିନ ଛଡା।
ନାଇଁ, ବର୍ଷା ଦିନରେ ପାଣି ରୁହେନି କେବେ। ଏଇ ଯୋଉ ବନ୍ୟା ପାଣି ଯୋଉ ପଶିଲା, ବନ୍ୟା ପାଣି କାହିଁ? ଟୋଟାଲ ତ ଅଳ୍ପ ଟିକେ ଅଛି।
ବନ୍ୟା ପାଣି ଶୁଖିଲା।
କାହିଁ ରେ? ତ ସାଙ୍ଗମାନେ, ଯେହେତୁ ଆମେ ଆସିଥିଲୁ କଟକ, ତ ସାଙ୍ଗମାନେ, ଯେହେତୁ ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନଉଛି, ସାଙ୍ଗମାନେ, ଆପଣମାନେ ଟିକେ ସାହାଯ୍ୟ, ମାନେ ଟିକେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେହେତୁ ଆମେ ନୂଆ କ୍ରିଏଟର, ଯଦି ଆପଣମାନଙ୍କ ଟିକେ ଭଲ ପାଇବା ମିଳିବ, ସପୋର୍ଟ ମିଳିବ, ତାହେଲେ ଆଗକୁ ନିହାତି ବଢ଼ିପାରିବୁ କି ଭିଡ଼ିଓ ବନେଇବା ପାଇଁ ଟିକେ ମନୋବଳ ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଯଦି ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ବନଉଛି, ସବୁ କିଛି କରୁଛି, ଯଦି ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ କି ସ୍କିପ୍ କରି ପଳେଇବେ, ଛୋଟ ଛୋଟ କ୍ରିଏଟର ବୋଲି, ତ ସେଗୁଡ଼ା ସେମିତି କଲେ କ'ଣ ଗୋଟେ ମନୋବଳ ମାନେ ଦୁର୍ବଳ ହେଇଯାଉଛି। ସେ ଏତେ ଭ୍ୟୁ କମ୍ ଆସୁଛି କି ଲାଇକ୍ ଆସୁନି, ଭଲ ମନ୍ଦ ଆସୁନି। ଛାଡ଼, ଯଦି ଭଲ ପାଇବା ନଥିବେ ନାହିଁ, ଆଉ କ'ଣ କରିବା। ଯଦି ଛୋଟ creator, as a new creator, ଯାହା ହେଲା ହେଲା, ଚଳିବ। କ'ଣ କରିବା? ଠାକୁରଙ୍କୁ ଡାକିକି ଭିଡ଼ିଓ ବନେଇବା ଛାଡ଼ିବାର ନାହିଁ। ଚାଲ, ଆଗକୁ ଆଗକୁ ମାଡ଼ି ଚାଲିବେ। ତେଣୁ ହେଲା ହେଲା, ନହେଲା ନାହିଁ, ସବୁ ଆପଣଙ୍କର ସବୁ ଭରସା। ଆପଣମାନେ ଭଲ ପାଇବା ଦେଲେ ଭଲ ପାଇବା ଦେବେ, ତଳକୁ ଡାଉନ୍ କଲେ ଡାଉନ୍ କରିଦେବେ, ସେଥିରେ କିଛି ନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏଇଟା କଣ ବ୍ରେକ୍ ସାଙ୍ଗରେ ଇଏ ଅଛି?
ହୁଁ, ବ୍ରେକ୍ ମାରିବ ମାନେ ସେ ସିଗ୍ନାଲ ଟାଣି ଦେବ। କଟକରେ ତ ବିଶ୍ୱାସ କରିବୁନି, କଟକରେ ଯଦି ଗୋଟେ ନୂଆ ଡ୍ରାଇଭର ପୁରେଇ ଦେବୁ, ଗାଡ଼ି ଚଲେଇଦବ, ପାଗଳା ହେଇଯିବ ପୁରା। ଗାଣ୍ଡି ଗାଣ୍ଡି ଗାଡ଼ି ଲଗେଇଦବ ପୁରା। ଆଉ ଏଇଟା ପୁରା ଟ୍ରେନିଂ ପୁରା ପାଇଯିବ ଏଠୁ। ଇଏ ସେ କି ପୋଲ କହୁଥିଲୁ?
ନରାଜ।
ନରସରି ଏଇଠୁ କେତେ ବାଟ ହବ?
ଏଠୁ 8 କିଲୋମିଟର।
8 କିଲୋମିଟର। ଗୋପାଲ ପରେ ଯିବା, ଆଜି ଆଉ ଯିବା।
ଏବେ ନୁହଁ, 4ଟା ବେଳକୁ ଯଦି କାମ ସରିଲା, ବେଳୁ ଯଦି କାମ ସରିଲା। ବେଶୀ କାମ ନାହିଁ, ଅଳ୍ପ କାମ ଭିତରେ।
ଏଇଠି ତଳ ଗଳିବି ତ ପୁରୀଘାଟ ଥାନା, ଦେବୀଗଡ଼ା। କାହା ନାଁରେ କେସ୍ ଦେବାର ଅଛି କୁହ, ଆମେ ଏଠି ପୁରୀଘାଟ ଥାନାରେ କେସ୍ ଦେଇଦେବୁ।
ଦେଖିକି ଦେଖିକି, ଧୀରେ ଧୀରେ।
ପୁଣି ମୋ ନାଁରେ କେସ୍, ପୁଣି କେସ୍ ହେଇଯିବ ଯେ। ତୁ ଏଇଠି ମତେ ପୁରଉଛୁ ଆଉ ଏଇଟା ପୁରା ଗଡ଼ାଣିଟା, ମାନେ ପୁରା ନାରୋ ରୋଡଟା। ଭଗବାନ, ପୁରା ନ୍ୟାରୋ ରୋଡ, ତୁ କଣ କରିବୁନି ଆଉ ଭିତରେ? ଥରେ ମତେ ଆରଥର ପୁରେଇଥିଲୁ, ଯୋଉ କଷ୍ଟ ବୋପାଲୋ। ତତେ ଲୋନ୍ ମାଡ଼।
କଟକରେ ଏତେ ବାଜେ ଲୋକ ଅଛନ୍ତି, ମୁଁ ମାନେ କେବେ ବି ଧାରଣା କରିପାରୁନି, ଏତେ ବାଜେ ଲୋକ। ମାନେ ମୁଁ ବକ୍ସି ବଜାରରେ ଗାଡ଼ି ଥୋଇ ଦେଇକି ଯାଇଥିଲୁ ମୋ ସାଙ୍ଗର ମୋର ଗୋଟେ କାମରେ। ଭାଇ, ପାର୍କିଂରେ ବସି ଥୋଇଥିଲି। ମୁଁ ଆସିଲା ବେଳକୁ କ'ଣ ହେଇଛି ଦେଖିବେ ଆପଣମାନେ, ଦେଖାଉଛି କ'ଣ ଅବସ୍ଥା କରୁଛି ମୋ ଗାଡ଼ିର। ଏତେ ମାନେ ଛାଡ଼ ଛାଡ଼, ଦେଖୁଛି। ପୁରା ସ୍କ୍ରାଚ୍ କରିଛନ୍ତି, ସ୍କ୍ରାଚ୍ କରିଛନ୍ତି, ପୁରା ପୁରା ସ୍କ୍ରାଚ୍ କରିଛନ୍ତି। ଏ ଭଳିଆ ଗାଡ଼ିଛନ୍ତି। ବାକି ଏଟାକୁ ପୁରା ଚାବି ମାରିକି ପୁରା ପ୍ରେସର କରିକି ତାକୁ ପୁରା ଦାବିଛନ୍ତି। ମାନେ ଏଇସବୁ କରିଛନ୍ତି। ତ ସାଙ୍ଗମାନେ, ଯାହା ତ ଗାଡ଼ି ସ୍କ୍ରାଚ୍ ହେଲା କି ଭଲ ମନ୍ଦ ହେଲା ଆପଣମାନେ ଦେଖିଲେ। କଟକରେ ଏତେ ବି ମାନେ ମିନ୍ ମାଇଣ୍ଡେଡ଼ ଲୋକ ଅଛନ୍ତି, ମୁଁ କେବେ ମାନେ ଭାବିନଥିଲି କେବେ ବି। ମୁଁ ଦୀର୍ଘ 2 ବର୍ଷ ହେଲା କଟକ ଆସୁଛି ଯାଉଛି, ହେଲେ ଏଭଳିଆ ଇନସିଡେଣ୍ଟ ମୋ ସହିତ କେବେ ଘଟିନି, କିନ୍ତୁ ଆଜି ପ୍ରଥମ ଥର ହେଲା। ମୁଁ ଗଲା ପୂର୍ବରୁ ଭାବିଥିଲି ଯେ ଏଠି ରଖିବି ନା ରଖିବିନି। ଏଠି ପାର୍କିଂ ଏରିଆରେ ଅବଶ୍ୟ ନୋ ପାର୍କିଂ ଲେଖା ହେଇଛି, କିନ୍ତୁ ବହୁତ ଗୁଡ଼ିଏ ଗାଡ଼ି ଅଛି, ହେଲେ ସମସ୍ତେ ରଖିଛନ୍ତି, କାହାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଯେଉଁ ପର୍ଟିକୁଲାର ଯେଉଁ ଜାଗା ରଖିଦେଇକି ଯାଇଥିଲି, ଫେରିଲା ବେଳକୁ ଦେଖିଲି ଆପଣଙ୍କ ପୁରା ସ୍କ୍ରାଚ୍ କରୁଛି। ମାନେ ସେ ଇଣ୍ଟେନ୍ସନାଲି ଚାବିରେ ତାକୁ ପୁରା ଟାଣିକି ସ୍କ୍ରାଚ୍ କରୁଛନ୍ତି। ଭାରି ବାଧିଲା। ଯାହା ବି ହଉ, ତାର ଭୋକ ଯେହେତୁ ଲାଗିଲା, ଆମେ ପଳେଇ ଆସିଲୁ ପୁରୀଘାଟ ଥାନା ପାଖକୁ। ଦେଖ, ଗୋଟେ ଏଇଭଳିଆ କିଛି ହୋଟେଲଟା ଅଛି, ମୋଗଲାଇ ଚିପ୍ସ ହୋଟେଲ ନା? ମୋଗଲାଇ ସେଫ୍ସ, ମୋଗଲାଇ ସେଫ୍। ଭଲ ଅଛି, କିଛି ନାହିଁ, ଅସୁବିଧା ନାହିଁ। ବଢ଼ିଆ ସେ ଡେକୋରେଟ୍ ବି କରିଛନ୍ତି। ଖାଇବି କ'ଣ, ମାନେ ଏତେ ଜୋର ମାନେ ଦୁଃଖ ବି ଲାଗୁଛି। ନିଜ ମେହନତରେ କେବେ ଗୋଟେ ଜିନିଷ କରିକି ଯଦି ରଖିକି ଥୋଇକି ଯିବ, ଜଣେ କିଏ ଆସି ତାକୁ ସ୍କ୍ରାଚ୍ କରିଦେବ କି ଭାଙ୍ଗିଦେବ, ଭଲ ମନ୍ଦ କରିବ, ତାପରେ ଯୋଉଟା ବିତେ ସେଟା ଗାଡ଼ିର ଓନର ହଉ କି ଗୋଟେ ଯେକୌଣସି ଜିନିଷର ଓନର ଯିଏ ଥିବ, ସେମାନଙ୍କୁ ମାନେ ବାଧିବ ଯେ କେତେ ଯେ କଷ୍ଟ ସେଟା। ଯାହା ହେଲା ହେଲା, ତାକୁ ପୁଣି ଡେଣ୍ଟିଂ ପେଣ୍ଟିଂ କରିବାକୁ ପଡ଼ିବ, ଯାହା ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ କରିବା, ଛାଡ଼, ଖାଇଦେବା। ଆଜି ଯେହେତୁ ଶ୍ରାବଣ ମାସ ଥିଲା, ସୋମବାର, ତୃତୀୟ ସୋମବାର, ମୁଁ ଘରେ ପାଣି ଢାଳି ଦେଇକି ଆସିଥିଲି। ଘରେ ମତଲବ ମନ୍ଦିରରେ ପାଣି ଢାଳି ଦେଇକି ମୁଁ ଆସିଥିଲି। ସକାଳର ଯେହେତୁ ଅନ୍ଧାର ଥିଲା, କ୍ୟାମେରା ଧରିବା ପାଇଁ କେହି ନଥିଲେ, ସେଥିପାଇଁ ମୁଁ ସକାଳର କିଛି କ୍ଲିପ୍ସ ନେଇପାରିଲିନି। ଛାଡ଼, ସୋମବାର ଯେହେତୁ ଅରୁଆ ଭାତ କ'ଣ ଅଛି ସେଗୁଡ଼ା ଦେଇକି ଖାଇଦେବା। ଖାଇଦେଇ ପୁଣି ମୋ କାମରେ ବାହାରିଯିବା। ଆଉ ଦରକାର ନାହିଁ କିଛି। ଏମିତି କିଛି ମୋ ମିଲ୍ ଅଛି ଆଜି: ଅରୁଆ ଭାତ, ପୋଟଳ ତରକାରୀ, ଡାଲି ଆଉ ସେଟା ସାଲାଡ଼ କ'ଣ ସେଟା, ଆଉ କଲରା ଚିପ୍ସ ଆଉ ପାମ୍ପଡ଼। ଏମିତି କିଛି ଖାଇବା। ଯେ ଜୋରେ ଭୋକ ଲାଗୁଛି ଖାଇଦେବା, ଖାଇଦେଇକି ପେଟ ଫୁଲ୍ କରିଦେଇକି ପୁଣି ମୁଁ ବାହାରିଯିବ କାମକୁ। ସାଙ୍ଗରେ ଆସିନି ଏପର୍ଯ୍ୟନ୍ତ, ଚାଲନ୍ତୁ ଖାଇବା। ମାନେ ଏ ସାଧା ଖାଇବାକୁ ଟିକେ ବିରକ୍ତ ହେଲା ବେଳେ ଲାଷ୍ଟର ପନିର ମଗେଇ ଆଣିଥିଲି, ପନିର ମସଲା। ଦେଖିପାରୁଥିବେ, ଠିକଠାକ ଅଛି, ବଢ଼ିଆ ଅଛି। ଏ ହୋଟେଲରେ କିନ୍ତୁ ମସଲା ଖାଦ୍ୟ ଯେଉଁ ଚିକେନ ମସଲା କି ମଟନ ମସଲା ହଉ କି ପନିର ମସଲା ବଢ଼ିଆ ବନାନ୍ତି ଆକ୍ଚୁଆଲି। ମୁଁ ଆଗରୁ ଏଠି 2 ଥର ଖାଇଛି, ବାକିଟା ତୃତୀୟ ଥର ହେଲା। ବହୁତ ହି ବଢ଼ିଆ ବନାଉଛନ୍ତି।
ଆଉ ନିଜେ ଖର୍ଚ୍ଚ କରିବା କେବେ ଖାଇବୁନି।
No, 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 no.
ତ ଆମେ ଏବେ ସେପଟରୁ କାମ ସାରିକି ବର୍ତ୍ତମାନ ସିଡି ଆଡ଼େ ଆସିଲୁ। ଦେଖନ୍ତୁ, ଖାଲି ଭିଉ ଦେଖନ୍ତୁ, ମେଘ ପ୍ରବଳ ଉଠେଇଛି କଟକରେ, ମାନେ ପୁରା ବୋବାଲିଆ ଲାଗୁଛି ପୁରା। ବର୍ଷାଟା ହେଲେ ଟିକେ ଭଲ ହୁଅନ୍ତା, କିନ୍ତୁ ମତେ ଲାଗୁନି କି ବର୍ଷା ହେଲା ଭଳିଆ। ବର୍ଷା ଟିକେ ହେଲେ ଟିକେ ଥଣ୍ଡା ଲାଗନ୍ତା। ଏ ଯୋଉ ଆଜି ଖରା, ଏଜୋର ଖରା କଟକରେ, ବୋପାଲୋ। ଆରେ ଏଇଠି କୋଉଠି ଗୋଟେ ପାର୍କ ଥିଲା, କୋଉଠି ବା?
ଏଇଟା ବା।
କୋଉଠି ପାର୍କ କାହିଁ?
ଏଟା ପାର୍କ ନୁହଁ, ଏଟା ହଉଛି ଆରଟିଓ ଅଫିସ।
ଏଇଟା
ସିଡିଏ 6 ନମ୍ବର ଆରଟିଓ।
ଆଚ୍ଛା, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ସିଡିଏ ସେକ୍ଟର 6 କଟକରୁ, ଦୟାକରି ଟିକେ କମେଣ୍ଟ କରିବେ ଏଠି କୋଉଠି କ'ଣ ସେ କି ପାର୍କ ଅଛି? ବିଜୁ ପଟ୍ଟନାୟକ ପାର୍କ ନା କ'ଣ?
ବିଜୁ ପଟ୍ଟନାୟକ ପାର୍କ 10 ନମ୍ବର ଭାଇ, ଆଗକୁ ରହିଲା।
ଓହୋ, 10 ନମ୍ବର।
ଆପଣ ବୁଲି ହେଲେ ଡାହାଣ ପଟୁ।
ସରି। ସରି।
ଏଟା ସିଡିଏ 6 ନମ୍ବର, ଲେଫ୍ଟ କି ଯାଆନ୍ତୁ।
ଏଇଟ୍ ଲେଫ୍ଟ?
ହଁ।
Eight left.
ହଁ।
ଆଗରେ ବସ। ବର୍ତ୍ତମାନ ଆମକୁ ରିଭର୍ସ ନେବାକୁ ପଡ଼ିବ, ଯେହେତୁ ବାଟ ଭୁଲି ଯାଇଥିଲେ। ଇଏ ଗୋଟେ ଯୋଉ ମ୍ୟାପ୍ ନେଇକି ବସି ଆଗର କିଛି କାମ ଗଲ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା, କେତେ ସୁନ୍ଦର।
ଏଇଟା ହଉଛି ଗୋଟେ ପାର୍କ, ମାନେ ଛୋଟ ପିଲାଙ୍କର।
ଏଇଟା ବିଏମସି ପାର୍କ। କେତେ ବଢିଆ ବଢିଆ ପ୍ରପର୍ଟି ସବୁ ଇଆଡେ ଅଛି, ଦେଖିପାରୁଥିବେ। ଏଇଟା କଣ?
ଏଟା
କି? ଆଚ୍ଛା, ଆମେ ସେଦିନ ଏଇଠି ଆସିଥିଲୁ ନା କଣ ବା? ଶନି ମନ୍ଦିର ନା କଣ ବା?
ନା, ଏଟା ଏପଟେ ଆସିଥିଲେ ଯେ, କିନ୍ତୁ ଆସିଥିଲେ ଇଆଡକୁ ଯାଇନଥିଲେ।
ହଁ?
ହଁ, ଶନି ମନ୍ଦିର।
ଯାହା ବି ଇଏ କଟକରେ ଘରଟା ଦେଖିଲେ ଖାଲି ଖୁନ୍ଦି ଖୁନ୍ଦି ଘର, ଖାଲି ଛୋଟ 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 ଘର ଗୁଡାକ, ସରୁ ସରୁ ତିନିତଲା ବିଲ୍ଡିଂ। ଭାଇ, କେମିତି ରହୁଛନ୍ତି କଟକରେ ଭାଇ? ମାନେ ଅଣନିଶ୍ୱାସୀ। ଆମେ ତ ରହିଲୁ, ଅଣନିଶ୍ୱାସୀ ମରିଯିବ, କୁଆଡେ ତ ବାହାରି ପାରିବନି। ତଥାପି ଲୋକ ରହୁଛନ୍ତି ଏଠି, କଣ କରିବ ଆଉ? ହଁ ଭାଇ, ପେଟ ପାଟଣା କଥା, ସେ ଛୋଟ ଘର, ଭଙ୍ଗା ଘର, ଯାହା ମିଳୁଛି ମିଳୁ। ତୁ କହିବୁ କୋଉ ସିଧା ନା ରାଇଟ୍ ଲେଫ୍ଟ କହିବୁ ମତେ। ଯେତେ ଭଙ୍ଗା କୁଡିଆ ହଉ କି ଛୋଟ ଘର ହଉ, ଲୋକ ଟିକେ ମୁଣ୍ଡ ଗେଞ୍ଜିବେ, ଟିକେ ଘର ମିଳିଲେ ତାଙ୍କର ହେଇଗଲା। ଆଚ୍ଛା, ତତେ ଯଦି କୁହା ତୁ କଟକରେ ଘର କର, ରହ, ଦୋକାନ କର, ଭଲ ମନ୍ଦ କର, ତୁ ରହିବୁ?
ରହିମି।
ରହିବୁ?
ସିଡିଏରେ ରହିମି, କିନ୍ତୁ ଟାଉନ ରହିବନି।
ହଁ,
ସିଡିଏଟା ପୁରା ଗାଉଁଲି।
ପୁରା ଗାଉଁଲି। କଣ ଲାଗୁଛି ଗାଁ ଭଳିଆ ପାଇଁ?
ଏଇଠି ସତ୍ୟନାରାୟଣ ଜୁଏଲାରୀ ପାଖରେ ରଖିବୁ, ଡାହାଣ ପଟୁ ଗାଡି ଦବୁ। ଏଇଟା ତ ଡାହାଣ ପଟ ନା?
ସରି, ମୁଁ ବାଁ ପଟେ ଦେଇଦେଲି। କଣ କରିବା ମୁଁ? ସାଙ୍ଗମାନେ ଦେଖିପାରୁଥିବେ କଟକରେ ମୁଁ ଏବେ ଆପଣମାନଙ୍କୁ କହୁଥିଲି ଯେ ଟିକେ ବର୍ଷା ହେଲେ ଟିକେ ଭଲ ଲାଗିବ, ଟିକେ ଗରମରୁ ଟିକେ ତ୍ରାହି ମିଳିବ ଗରମରୁ। ଦେଖିପାରୁଥିବେ ବର୍ଷା, ଦେଖନ୍ତୁ ବର୍ଷା ପୁରା ଆରମ୍ଭ ହେଇଯାଇଛି ଆଉ ପାଗ ପୁରା ମସ୍ତ ପୁରା। ଆଉ କେତେ ଗରମ ଯୋଉ ମାନେ ଆମେ ଯୋଉ ଗରମରେ ହଟ ହଟ ହଉଥିଲେ, ଗରମରୁ ପୁରା ତ୍ରାହି ମିଳିଗଲା। ଏଠି ପୁରା ମସ୍ତ ଲାଗୁଛି, ପୁରା ମାନେ ଶାନ୍ତି ଲାଗୁଛି ଗାଡି ଚଲେଇବା ପାଇଁ। ନା କଣ କହୁଛୁ କହ, ସତ ନା ମିଛ କହ?
ଗାଡି ଚଲେଇବାକୁ ଶାନ୍ତି ଲାଗୁଛି, କିନ୍ତୁ ବର୍ଷା ପାଇଁ ନୁହଁ, ଏସିଟାରେ ଭଲ ଲାଗୁଛି।
ହଇରେ, ତୁ ସବୁବେଳେ ମତେ ଖାଲି ଲସ୍ କରିବା ଚକ୍କର ରହୁଛୁ। ଏସି କଣ ଏସି ଲାଇନ କିରେ? ବଢିଆ ପବନ ଦଉଛି ବଢିଆରେ ବେ, ପବନ ଦଉନି?
ଡୋରଟା ଖୋଲିଦବା କି?
ନା, ଡର ଖୋଲିଲେ ପାଣି ମାରିଦବ, ଓଦା ହେଇଥିଲା। ତୁ ଯା, ଛାତରେ ବସିବୁ ଯା। ଏ ସାଇଡ ଦିଅ, ସାଇଡ ଦିଅ, ସାଇଡ ସାଇଡ ଦିଅ। ଆମେ ଯାଇକି ବାରବାଟୀରେ ଖେଳ ଦେଖିବୁ। ବର୍ଷା ତ ହେଇଗଲା। ଠାକୁରଙ୍କୁ ଡାକୁଛୁ ବାରବାଟୀ ଷ୍ଟାଡିୟମ ଆଡେ ବର୍ଷା ନ ହଉ, ନହେଲେ ଆମେ ଟିକେ ଖେଳ ଦେଖିବାକୁ ଗଲେ ସେଠି। ବଡ ଗାଡି ପଛରେ ରହିକିନା ରହିଯିବ ପୁରା, ଯାଇପାରିବନି। ନାଲି ଗାଡି ବାହାର ବାହାର ଯାଅ। ଦେଖାଯିବନି, ମହାନଦୀ ଦେଖାଯିବନି।
ଦେଖାଯାଉଛି ଅଳ୍ପ ଅଳ୍ପ।
ଦେଖିପାରୁଥିବେ ମହାନଦୀରେ ପାଣି ଅଳ୍ପ ଟିକେ ଟିକେ ଫୁଲିକି ଅଛି।
ଗୁଡୁ ହଉଛି।
ଯୋଉଟା ପୁଣି ବେଶୀ ନାହିଁ, ଆଗ ଯୋଉଭଳିଆ ଏଇଟା କହୁଥିଲ 6ଟା 7ଟା ଗେଟ୍ ବନ୍ଦ କରିଦେଇଛନ୍ତି। ପାଣି ଅଛି, ପାଣି ଅଛି, ସେପଟେ ପାଣି ପଡୁଛି। ନାଇଁ, ଇଆଡେ ବର୍ଷା ନାହିଁ ବେ। ପାଗଟା ଟିକେ କରିଦେଇଛି, ହାଲକା ବର୍ଷା ପଡୁଛି। ନାଇଁ, ଠିକ ଅଛି ସାଙ୍ଗମାନେ, ଆପଣଙ୍କ ଗାଁରେ ବର୍ଷା ହଉଛି କି ନାଇଁ ଟିକେ କମେଣ୍ଟ କରି ନିହାତି ଜଣେଇବେ। ତ ଚାଲନ୍ତୁ। ଏଲୋ ଆପୁ, ଇଆଡେ ବର୍ଷା ନାହିଁ ରେ। ହେ ଭଗବାନ, ହେ ଭଗବାନ!
ତ୍ରାହିମାମ।
ଦେଖନ୍ତୁ ବର୍ଷା ନାହିଁ, ଇଆଡେ ପୁରା ଫାଙ୍କା। କାହିଁକି ଡୋରଟା ଖୋଲା କରୁଛୁ? କେତେ କଷ୍ଟ କରି ମୁଁ ଏସି ଚଲେଇଛି, ଚାଲ ପଡୁଛୁ। କି ଶାନ୍ତି! ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ବାରବାଟୀ ଷ୍ଟାଡିୟମ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟରେ ହାଲକା। ଏବେ ଏଇଟା କଣ ଏଇଠିକି ଆସିବେ କିରେ? ଆଁ?
ଏଇ ତ ବୋର୍ଡଟା ଦେଖେଇଦେଲି।
ଏଇଠିକି ଦ୍ରୌପଦୀ ମୁର୍ମୁ ଆସିବେ କିରେ? ବଡ ଟେଣ୍ଟ ମାରିଛି ଗୋଟେ।
ଜାଣିନି।
ତାପରେ ଦେଖ, ଇଏ ହଉଛି ବାଲିଯାତ୍ରା ପଡିଆ। ଆଉ ବାକି ଏପଟେ ରହିଲା ଦେଖନ୍ତୁ କେତେ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଆମ ଓଡିଶାର ଐତିହାସିକ ବାଲି ଯାତ୍ରା ପଡିଆ, କଟକରେ ଅଛି। ଦେଖିପାରୁଥିବେ, ଗେଟରୁ ଆପଣମାନେ ଜାଣିପାରୁଥିବେ ଏଇଟା କୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଗେଟଟାକୁ ଲାଷ୍ଟରେ ୟାକୁ ଗେରୁଆ କଲର କରିସାରିଲେ ବିଜେପି ସରକାର। ଛାଡ ଛାଡ, ବିଜେପି ଅମଳ ଯାହା ଯାହା ବିଜେଡି ଯାହା କରିଥିଲା କରିଥିଲା। ଆରେ ଭାଇ, ତମେ ନୂଆ ନୂଆ ସରକାରକୁ ଆସ, ନୂଆ ନୂଆ କିଛି କାମ କର ନା, ତମେ ଗେଟକୁ ତମେ କରିବ ଏଇଭଳିଆ।
ସେପଟୁ।
ହଁ, ସେପଟେ ନବା ନା, ତମେ ଗେଟ୍ କୁ କଲର କରିଦଉଛ, ଗେରୁଆ ଗେରୁଆ କରିଦଉଛ। ଆରେ ବା, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ଠିକ ଅଛି, ଆମେ କୋଉ ପଲିଟିକାଲ ପାର୍ଟିକୁ ଆମେ ସପୋର୍ଟ କରୁନେ।
ସରି।
ଜଷ୍ଟ ଆମେ ସରି, ଆମେ ଜଷ୍ଟ ବୁଲିବା ପାଇଁ ଆସିଲୁ, ଯେହେତୁ କଲର ଦେଖିଲୁ କହିଦେଲୁ। ଦେଖନ୍ତୁ, ଏ ଯୋଉ ବାଲିଯାତ୍ରା ପଡିଆ, ପ୍ରତ୍ୟେକ ବର୍ଷ ବାଲିଯାତ୍ରା ହେଲେ ଆମେ ବୁଲିବାକୁ ଆସୁ ଆଉ ଢେର ସାରା ମଜାମସ୍ତି କରୁ। ଏବେ ଦେଖନ୍ତୁ, ପଡିଆରେ କେହି ବି ଗୋଟେ ନାହାନ୍ତି ଆଉ ସନ୍ଧ୍ୟା ବେଳକୁ ବହୁତ ଜାମ୍ ହେଇଯାଏ।
ଏପଟେ କ'ଣ ଚାଲିଛି ଗୋଟେ ଦେଖାଯାଉନି। ଆପଣ ନିହାତି କମେଣ୍ଟ କରି କୁହନ୍ତୁ ଏପଟେ କ'ଣ ହଉଛି।
ସୁଟିଂ ଚାଲିଛି।
କି ସୁଟିଂ ବା?
କିଛି ଗୋଟେ ତ ସୁଟିଂ।
କିଛି ସୁଟିଂ ଏଠି ଆକ୍ଚୁଆଲି ଏବେ ଠିକ ଠାକ ଅଛି, ସନ୍ଧ୍ୟା ହେଲେ ପୁରା ଏଠି ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯାଏ।
ଭିଡ଼ ପ୍ରବଳ।
ଏଠି ଭିଡ଼ ତ ଭିଡ଼ ପ୍ରବଳ ହୁଏ ଆକ୍ଚୁଆଲି। ଏଟା ବହୁତ ମାନେ ପୁରା ଶାନ୍ତିପୂର୍ଣ୍ଣ ଜାଗାଟା ନାଇଁ?
ସନ୍ଧ୍ୟାବେଳେ ଗରମ ଦିନ ପାଇଁ ବେଷ୍ଟ ଜାଗା।
ବେଷ୍ଟ ଜାଗା ପୁରା।
ଏଟା ଗୋଟେ ନରାଜ ମତେ ଦିଟା କଟକ ଭିତରେ ଏଇ ଚାଲୁନୁ ନଈ ପାଖକୁ ଚାଲୁନୁ।
ନରାଜ, ହଁ। ନଈ ପାଖକୁ କଣ ପାଇଁ ଯିବା?
ଭିଉଟା ଟିକେ ଦେଖିଦବା ଦର୍ଶକ।
ଦର୍ଶକ ମାନେ ଟିକେ ଭିଉ ଦେଖିବେ ତ। ଆଚ୍ଛା, ନିହାତି ଯିବା, କିଛି ଅସୁବିଧା ନାହିଁ।
ସେପଟେ ରହିଲା।
ଦର୍ଶକ ମାନଙ୍କ ପାଇଁ ଆମେ କିଛି ବି କରିବା।
ଆଗପଟେ ରହିଲା ପାହାଡ଼ ଦେଖିବା।
ପାହାଡ଼ ସେ ନଈ ପାଖକୁ ଗାଡ଼ି ଛାଡ଼ିବ, ଗାଡ଼ି ଛାଡ଼ିବ।
ଦେଖାଯାଉନି। ଭିଉଟା ଆସୁନି।
ୱାଓ।
ହିଲ୍ ଟପ୍ ର ଭିଉ। ହଁ, ଭିଉ ଅଳ୍ପ ଅଳ୍ପ ଆସୁଛି।
ଦେଖିପାରୁଥିବେ ଏଇଟା ମହାନଦୀ।
କ୍ୟାମ୍ପ ମରା ହେଇଛି ଏଠି।
ଓ, ଯୋଉ କାଉଡିଆ ମାନେ ଯୋଉ ପାଣି ଉଠାନ୍ତି ନା, ସେ ସକାଶେ, ହଁ।
କାଉଡିଆ। ସେପଟେ ଅଛି ଧବଳେଶ୍ୱର।
ଧବଳେଶ୍ୱର କୋଉଟା କହିଲୁ?
ସେ ଯୋଉ ବ୍ରିଜ, ଏଇ ଯୋଉ ପାହାଡ଼ଟା ଧବଳେଶ୍ୱର।
ଧବଳେଶ୍ୱର କି?
ତାପରେ ଧବଳେଶ୍ୱର ମାନେ ସେଇଟା କ୍ରସ୍ କହିବାକୁ ଗଲେ ସେଇଟା ହଉଛି ଧବଳେଶ୍ୱର ପାହାଡ଼। ସେପଟେ ଯୋଉ ବ୍ରିଜଟା, ସେ ବ୍ରିଜଟା ସେପଟେ ବାହାରିଲେ ସେଇଟା ଧବଳେଶ୍ୱର ପାହାଡ଼।
ଦେଖିପାରୁ ସାଙ୍ଗମାନେ, ପୁରା ପାଣି କୋଉ ରେଟ୍ରେ ଯାଉଛି, ମାନେ ଏଠି ଏବେ କ୍ୟାମେରା ଠିକ ଦେଖାଯାଉଛି ଭିଜୁଆଲ। ମାନେ ପାଣି ଦେଖୁଥିବେ, ପାଣି କେତେ ଜୋରରେ ପାଣି ସୁଅ ଚାଲିଛି, ପୁରା ବହୁତ ଜୋରରେ ସୁଅ ଚାଲିଛି। କାହିଁକିନା ଏବେ ବି ହୀରାକୁଦରେ କେତେ 19 ନା କେତେ ଗେଟ୍ ଖୋଲା ହେଇକି ଅଛି, ଜାଣିପାରୁଥିବେ କୋଉ ରେଟ୍ରେ ପାଣି ଯାଉଛି। ଆଉ ତ ଏମିତି କିଛି ଥିଲା। ଏଠି ବହୁତ ପିଲା ବି ବୁଲୁଛନ୍ତି, ଏଠି ବହୁତ ପିଲା ଅଛନ୍ତି। ଗୋଟେ ଟିକେ ବର୍ଷା ସକାଶେ ଆମେ ବାହାରକୁ ବାହାରୁ ହାଲକା ହାଲକା ବାହାରୁଛୁ। ଚାଲ ଚାଲ ଯିବା ସିଆଡ଼େ, ସିଆଡ଼େ ବୁଲି ପଳେଇବା। ଆଉ ତୁ ପ୍ରତ୍ୟେକ ବର୍ଷ ଆସୁ ଏଠିକି?
ବାଲିଯାତ୍ରାରେ?
ହଁ।
ବାଲିଯାତ୍ରା ଯେତେ ଦିନ ମୁଁ କଟକରେ ଅଛି ପ୍ରତିବର୍ଷ।
ମୁଁ ତ ବାଲିଯାତ୍ରା
କଟକ ଏ ବର୍ଷ ଛାଡ଼ିଲି, କିନ୍ତୁ କଟକରେ ଆସିନି ଏ ବର୍ଷ। ପ୍ରତିବର୍ଷ ବାଲିଯାତ୍ରାରେ ଆସିନି। ବାଲିଯାତ୍ରା ମିସ୍ କରିହବନି।
ବାଲିଯାତ୍ରା।
ବାଲିଯାତ୍ରାର ମଜା ମୁଁ ପାଇନଥିଲି ହେଲା।
ଯେତେବେଳେ ଏଇଠି ରହିଲୁ, ତୁ ଯେତେବେଳେ ୱେଷ୍ଟ ବେଙ୍ଗଲ ଥିଲୁ, ସେତେବେଳେ ତୁ ବାଲିଯାତ୍ରା ମଜା ପାଇନଥିଲୁ ନା?
କଟକ ଆସିଲା ପରେ ବାଲିଯାତ୍ରା ମଜାଟା ପାଇଲି ଯେତେବେଳେ, ଆଉ କଣ ମିସ୍ କରିହବ?
ଏଇଠି ତ ଗେଟ୍ ଟା ମସ୍ତ ଦେଖାଯାଉଛି ପୁରା। ଐତିହାସିକ ବାଲିଯାତ୍ରା 2025, କଟକ ମହାନଗର ନିଗମ।
ପୁଣି 26ରେ ହେଲେ 26ରେ ପୁଣି ଚେଞ୍ଜ ହବ ଲେଖା।
ଚେଞ୍ଜ ହବ। ହଁ। ଯାହା ହଉ, ଯାହା ଆଜି ଇଆଡ଼େ ଆସିଥିଲେ ବୋଲି।
କ୍ୟାମେରାମ୍ୟାନ ହବୁ ମୋ ଭଳିଆ, ଜୁମ୍ କରିଦେବୁ କୋଉଠି।
ତମେ କ୍ୟାମେରାମ୍ୟାନ ନା କାମୁଡା ମ୍ୟାନ? ମତେ କ୍ୟାମେରାମ୍ୟାନ ଟୁ ଅଧିକା କାମୁଡା
ଏପଟେ କଣ ବର୍ଷା ବେଶୀ ହଉଛି କି? ଧୂଆଁ ହେଇଯାଇଛି ପୁରା।
ହଉଛି ତ। ଆଉ ଚାଲ, ଜଲ୍ଦି ଜଲ୍ଦି ବାହାରି ପଳେଇବା, ନହେଲେ ଇଏ ମାଟି ନରମ କାଦୁଅ ହେଇଯିବ, ହଁ ଯାଇ ହବନି। କି ଆମେ ବର୍ତ୍ତମାନ ଏଇ ସିଧା ପଳେଇବା ତ ନା କୋଉ ପଟେ ଯିବା?
ତୁ ଯୋଉ ପଟେ ଯିବୁ ଚାଲ, ମୁଁ
ନା ନା, ଏପଟେ ବର୍ତ୍ତମାନ କଣ ମେଳା ପଡିଥିବ, ଟ୍ରାଫିକ ଜାମ ରେ କଣ ଭଲ ମନ୍ଦ।
ମୁଁ ଜାଣିନି, ସେଥିପାଇଁ କହୁଥିଲି କି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲିଯାତ୍ରା ପଡିଆରେ ପଳେଇ ଆସିଲୁ।
ଏଇ ଯୋଉ ଟେଣ୍ଟ ଟା କହୁନୁ, ଏଟା କାଉଣ୍ଡିଆଙ୍କ ଟେଣ୍ଟ। ଆଉ ସେପଟେ କାଉଣ୍ଡିଆଙ୍କ ଇଏ ଚାଲିଛି।
ଓ, ଏଇଟା ହଁ, ଶ୍ରୀ ଶ୍ରୀ ଗଡ ଗଡଗଡେଶ୍ୱର ନା କଣ?
ହଁ, ଏଇଟା ବା ଗଡଗଡେଶ୍ୱର ମନ୍ଦିର।
ଏଇଟା ଏଇ ଯୋଉ ମନ୍ଦିର ଗଲା ଏବେ?
ମନ୍ଦିରଟା ବା ପାଖ ବାଁ ପଟେ, ସେଠୁ ପ୍ରବଳ ଭିଡ।
ମାନେ ଏଇଠି ସବୁ କାଉଡି ସବୁ ଜିନିଷ କିଣା କରନ୍ତି ନା କଣ? ଲୋ ବୋପା, କି ଟେଣ୍ଟ ପଡିଛି ଖାଲି।
କିଣା କିଣି କରନ୍ତି। ତାପରେ ଏଇଠି ଆସିକି ଇଏ ବି ମାନେ ରେଷ୍ଟ ପାଇଁ ବି ରହୁଛି।
ଷ୍ଟାଡିୟମ ଦେଖ, ଷ୍ଟାଡିୟମ ପୁରା ପାଖରେ। ଏପଟେ ଦେଖନ୍ତୁ, ଏଇଟା କଣ ଆକ୍ଚୁଆଲି, କଣ ଟେଣ୍ଟଟା କଣ ପଡୁଛି ଏଟା?
ଏଟା ବାଲିଯାତ୍ରା ପଡିଆର ବାଲିଯାତ୍ରା ମେଳା ପାଖରୁ ଏଇଟା ଚାଲିଛି ବର୍ତ୍ତମାନ।
ଏବେ ବି
ପ୍ରତି ବର୍ଷ ଏଇଟା ରହିବ ଏମିତି।
ମାନେ
ମାନେ ରହୁଥାଏ, ତା ଭିତରେ ମେଳା ଚାଲିଛି।
ଏଇ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଦେଖାଯାଉଛି। ଷ୍ଟାଡିୟମ ପାଖ ଦେଇକି ବର୍ତ୍ତମାନ ଯାଉଛୁ ଆମେ। ଆମେ କୁଆଡେ ଯାଉଛୁ ବର୍ତ୍ତମାନ? ସିଆଡକୁ ରାଣୀହାଟ। ମୋ ଜୀବନରେ ମୁଁ କେବେ ଏପର୍ଯ୍ୟନ୍ତ ମାନେ ଖେଳ ଦେଖି ଦେଖି ଜାଣିପାରିଲି। ଆରେ, କୋଉ ପଟେ? ବାଁ ପଟେ?
ହୁଁ।
ଆଁ, ଡାହାଣ ପଟେ। ଦେଖନ୍ତୁ, ପୁରା କ୍ଲିୟର ଭିଜୁଆଲ ଦେଖାଯାଉଛି ବାରବାଟୀ ଷ୍ଟାଡିୟମ। ମୁଁ ଷ୍ଟାଡିୟମ ଭିତରୁ ଯାଇଥିଲି ଆଜି ଟିକେ ଯେ ହେଇପାରିଲା ନା। ଆଉ ଛାଡ, ଆଗକୁ ନିଆଁ ଦେଖାଯାଉନି, ବର୍ଷା ହଉଛି ତ। ଦେଖନ୍ତୁ, ବର୍ଷା ହେଲେ କିନ୍ତୁ କଟକର ଗୋଟେ ନଜାରା ଅଲଗା ପ୍ରକାର ନାଇଁ ରେ? ମସ୍ତ ଲାଗୁଛି ପୁରା।
ୟା ପରେ ଅଛି ତମର ଏନସିସି।
ଏନସିସି।
ଏନସିସି, ତାପରେ ଅଛି ମିଲିଟାରୀ।
କ୍ୟାମେରା କୁଆଡେ ପକେଇବ ଉପରକୁ ନା?
ମିଲିଟାରୀ କ୍ୟାମ୍ପ ଉପରୁ ପକେଇବା, ତାର ଯୋଉ ଗଛ ଇଏଟା ବଢିଆ। ୟା ପରେ ଅଛି ମିଲିଟାରୀ କ୍ୟାମ୍ପ। ଏଇଟା ଅଛି ସମାଜ, ଆଉ ସମାଜ ଖବରକାଗଜ ଯୋଉ ଇଏଟା।
ଠିକ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ବାଲିଯାତ୍ରା ପଡିଆ ହେଇକି ବାହାରି ଗଲୁ ରାଣୀହାଟ ଆଡେ।
ପ୍ରବଳ ବର୍ଷା ହଉଛି।
ଯେହେତୁ ଏବେ ପ୍ରବଳ ଜୋରରେ ବର୍ଷା ହଉଛି, ତ ଆମେ ଏବେ ଭିଜୁଆଲ କ୍ଲିୟର ସେ ନେଇ ପାରୁନୁ।
ମାନେ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ତ ଠିକ ଅଛି, ଆମେ ଯାଉଛୁ କୁଆଡ଼େ ଆଉ କାହାକୁ ପିକଅପ୍ କରିବୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଭିଡ଼ିଓକୁ ଦେଖିଥାନ୍ତୁ, ଜାଣିପାରିବେ। ଦେଖିପାରୁଛୁ, ଆମେ ବର୍ତ୍ତମାନ ଆସି ମଙ୍ଗଳବାଗରେ ପହଞ୍ଚି ଯାଉଛୁ। ମାନେ ମୁଁ କଣ, ମୁଁ ଯୋଉଭଳିଆ କହୁଛି ନ୍ୟୁଜ୍ ରିପୋର୍ଟର ଭଳିଆ, ମୁଁ ନ୍ୟୁଜ୍ ରିପୋର୍ଟର ନୁହଁ। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି ମଙ୍ଗଳାବାଗ ଭିତରେ। ବର୍ତ୍ତମାନ ପାଣି ରାସ୍ତା ଜମିଗଲାଣି, ମାନେ ୱାଇପର 3 ନମ୍ବର ଚାଲିଛି ୱାଇପର, ତଥାପି ମାନେ ଦେଖାଯାଉନି ଠିକ ସେ। ଆଉ ଅଟୋ ବାଲା ତ ଖାଲି ମାନେ ଜାଣିଥିବ ଭଲସେ ଆପଣ ମାନେ, ଅଟୋ ବାଲା ମାନଙ୍କର ରାଜୁତି ଅଛି ପୁରା କଟକରେ ଗଳିକନ୍ଦିରେ। ଭୁସ୍ ଭାସ୍ ଭୁସ୍, ଯେତେ ବର୍ଷା କେତେ ଜୋର ହଉଛି, ସେ ଚଲାଉଛନ୍ତି ପୁରା ରକେଟ ଭଳିଆ।
ବଣିଆ ସେଟ୍ ମାର୍କେଟ, କଟକର ସର୍ବ ପୁରାତନ ସ୍ୱର୍ଣ୍ଣ କାରିଗରୀ, ସ୍ୱର୍ଗୀୟ ସ୍ୱର୍ଣ୍ଣ କାରିଗରୀ।
ତୁ ଦେଖ, ସବୁ ସାଂସ୍କ୍ରିଟରେ ବୁଝେଇ କହୁଛୁ ଆଉ ସ୍ୱର୍ଗୀୟ ମର୍ଗୀୟ ବୋପାଲୋ। ଯାହା ବି ହଉ।
ତାକୁ ପଚାରିଲୁ ନା ସେ କୋଉଠି ଅଛି? ମଙ୍ଗଳା ପାସ୍ କଲୁ, ପୁଣି ସେପଟେ ପଶିବୁନି।
ଏ ତୁ କଣ କହୁନୁ କଣ ପାଇଁ?
ତୁ ମେଣ୍ଟାଲ ଟା ନା କଣ?
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ SCB medical college ଆଉ ହସ୍ପିଟାଲ ପ୍ଲସ୍ କଟକ ଦିଟା ଯାକ ଅଛି। ଆଉ ସେମାନେ ଗଲେ କୁଆଡ଼େ?
ବାଁ ପଟେ।
ବାଁପଟେ ଅଛନ୍ତି।
ବାଁ ପଟକୁ ଚାଲେ, ଗେଟ୍ ପାଖରେ କହିଲେନି।
ମେନ୍ ଗେଟ୍ ପାଖରେ।
ହୁଁ।
ଏଇଟା ହଉଛି ଆମ SCB ମେଡିକାଲର ପୁରୁଣା ରାସ୍ତା ବା ପୁରୁଣା ଗେଟ୍। ତାପରେ ତ ନୂଆ ଭାବରେ ବନା ହଉଛି। ଆଉ ଗଲେ କୁଆଡ଼େ ସେମାନେ? ବନ୍ଧୁ, ଆପଣ କୋଉଠି ଅଛନ୍ତି ବନ୍ଧୁ? ପୁରା ଗେଟ୍ ତଳେ ଅଛନ୍ତି କହିଲେ ନା? ଏଠି ହେଇଯିବ ନା କଣ ଏଠି? ହଁ, ସେଠି ହେଇଯିବ। ସୁରୁଜା ଇଲୋ ବାପ, କେତେ ପାଣି! ମତେ ଲାଗୁଛି ଏଇ ବର୍ଷରେ ଏତିକି ପାଣି, ଏଇ ବର୍ଷରେ ଏତିକି ପାଣି। ସାଙ୍ଗମାନେ, ଯଦି ଗୋଟେ ଘଣ୍ଟା ବର୍ଷା ହବ, ତାହେଲେ କଟକ ସହର ବୁଡିଯିବ।
ସୁରୁଜା କୋଉଠି?
ହେଇ ସୁରୁଜା, ସୁରୁଜା, ଫୋନ ଲାଗା, ଫୋନ ଲାଗା, ସେ କୋଉଠି ଫୋନ। ତ ସାଙ୍ଗମାନେ, କାଲି ରାତିରେ ଆସି ବହୁତ ଲେଟ୍ରେ ପହଞ୍ଚିଲି। ଲେଟ୍ରେ ପହଞ୍ଚିବା ସକାଶେ କାଲି ରାତିରେ କ୍ଲିପ୍ କରିନି, ବହୁତ ଜୋରରେ ନିଦ ଲାଗୁଥିଲା। ତ ଏବେ ଦେଖ, ସକାଳୁ ସକାଳୁ ମୁଁ ଏବେ ଗାଁରେ ବୁଲୁଛି। କିଛି କାମ ଥିଲା, ସେଥିପାଇଁ ଯାଇଥିଲି ଟିକେ ବାହାରକୁ। ଯେଉଁ ଗାଡ଼ି କାଲି ଯେଉଁ ଗାଡ଼ି ସ୍କ୍ରାଚ୍ ହେଇଥିଲା, ସେ ଗାଡ଼ି ସ୍କ୍ରାଚ୍ ସକାଶେ କାଲି ବାପା ତ ବହୁତ ଘରେ ଶୋଧିଲେ, କହିଲେ କାହିଁକି ଗାଡ଼ି ଥୋଇ ସେଠି ଯାଇଥିଲୁ, ଏମିତି କିଛି ଗାଳି କଲେ ମୋତେ। ଯାହା ଛାଡ଼, ଯାହା ହେବା ତ ହେଇଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।